आज ही डाउनलोड करें और अपने पसंदीदा शोज का आनंद लें।
ଏ ଘରେ ତତେ କେହି ବି ଦେଖିବାକୁ ଚାହୁଁନାହାନ୍ତି ବୋଲି। ତେଣୁ ତୁ ଏଠି ଏମିତି ଗୋଟେ ଅଲଜ୍ୟାଙ୍କ ଭଳିଆ ପଡ଼ି ରହିକି ଅସମ୍ମାନିତ ହେବା ଅପେକ୍ଷା ସମ୍ମାନର ସହିତ ଘରେ ରହି ନିଜର ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଚିନ୍ତା କରିବା ଦରକାର।
ଓ stop it! ତୁ ଯାହା ଚାହୁଁଛୁ ସେମିତି କିଛି ବି ହବନି। ହବନି ମାନେ ହବନି, ହବନି, ହବନି। ମୁଁ ସେଇଟା କେବେ ବି ହବାକୁ ଦେବିନି। ମୁଁ ଏ ଘରୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ଏ ଘରେ ଯଦି କିଏ ଯିବ କେବଳ ହଉଛୁ ତୁ। ତୁ ହିଁ ଯିବୁ ଏ ଘରୁ।
ସେଇଟା ମୁଁ କେବେ ବି ହବାକୁ ଦେବିନି ଅଂଶୁ।
କଣ କହିଲେ? 45ଟା ପରଟା?
ହଉ ହଉ, ତୁ ଗୋଟେ କାମ କର, ଯାହା ସବୁ କୁହା ହେଲା ନା ସେ କାମ କରୁଥା, ମୁଁ ନା ଲୁଗାପଟା ସବୁ ନେଇକି ଆସୁଛି। ଆଁ।
ବଂଶୁ ବୋହୂ, ଆଜି ପାଇଁ ତୋ କାମ ହେଉଛି ଲୁଗା କାଚିବା। ସମସ୍ତଙ୍କ ଲୁଗାପଟା ଭଲ ଭାବରେ ସଫା କରିକି ରଖିବୁ। ଆଉ ହଁ, ସମସ୍ତଙ୍କ ରୁମ୍ର ବେଡସିଟ୍ ବି ବଦଳେଇ ଦେବୁ, ହେଲା?
ଠିକ୍ ଅଛି ଜେଜେମା।
ଯାଉନୁ। କ'ଣ ହେଲା, ଠିଆ ହେଇକି କାହାକୁ ଦେଖୁଛୁ? ତୋ କାମରେ ଲାଗିଯାଉନୁ, ସମସ୍ତଙ୍କ ପାଇଁ ପରଟା ତିଆରି ହବ, କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ଏମିତି ବାର ବାର ମୋ ସହିତ ଦେଖା କରିବାକୁ ଆସିବାଟା ଠିକ୍ ନୁହେଁ। ହସ୍ପିଟାଲର କିଏ ଯଦି ମୋତେ ଆପଣଙ୍କ ସହିତ ଦେଖି ନିଅନ୍ତି, ତାହେଲେ ବହୁତ ଗଡ଼ବଡ଼ ହେଇଯିବ।
ଚୁପ୍ କର, ଫାଲତୁ କଥାବାର୍ତ୍ତା ବନ୍ଦ କର। ମୁଁ ଯାହା କହୁଛି ଶୁଣ। ମୋର ମୁଦି କୋଉଠି ହଜି ଯାଇଛି ଆଣ୍ଡ ଆଇମ୍ ସିଓର ଯେ ଏ ହସ୍ପିଟାଲ ଭିତରେ କୋଉଠି ଗୋଟେ ପଡ଼ିଛି। ତମ କାମ ହେଲା ତମେ ସେ ମୁଦିଟା ଖୋଜିକି ବାହାର କରିବ ଆଉ ମତେ ଦେଇଦେବ।
ମ୍ୟାଡ଼ାମ୍, ଆପଣଙ୍କର ନାତୁଣୀ ହସ୍ପିଟାଲରୁ ଡିସଚାର୍ଜ ହେବା ବେଶ କିଛି ଦିନ ହେଇଗଲାଣି। ଆପଣଙ୍କର ମୁଦି ଯଦି ହସ୍ପିଟାଲରେ ହଜିଛି, ନିଶ୍ଚୟ ତା ଆଗରୁ ହଜିଥିବ। ତେଣୁ ମୁଁ ଏବେ ସେଇଟାକୁ ଏମିତି ଖୋଜିକି ପାଇବି।
ତମେ କେମିତି ଖୋଜିବ, କେମିତି ପାଇବ, ସେଟା ତମର ଲୁକ୍ ଆଉଟ୍। ମତେ କେବଳ ମୋ ମୁଦି ଦରକାର, ବାସ୍। ଯେମିତି ହଉ ପଛେ ସେ ମୁଦିଟା ଖୋଜିକି ବାହାର କର ଆଉ ମତେ ଦେଇଦେବ। ଯାଅ ଏବେ।
କ'ଣ ଏମିତି ପୋଡ଼ିଲା ଭଳି ବାସ୍ନା ହଉଛି?
ଅଂଶୁ, ଅଂଶୁ, କ'ଣ ହେଲା ତୋର? ତୁ ଠିକ୍ ଅଛୁ ତ? ଦେଖ ଅଂଶୁ, ମୋ କଥା ମାନ, ଜମା ବି ଏମିତି ଜିଦ୍ଦି କରନା। ଏସବୁ କାମ ତୋ ଦେଇ ଜମା ବି ହବନି। ତୋର ଏସବୁ କରିବାର ଅଭ୍ୟାସ ହିଁ ନାହିଁ, ଆଉ ଏସବୁ କାମ ତୁ କରି ହିଁ ପାରିବୁନି। ସେଥିପାଇଁ ମୁଁ ତୋତେ ସାହାଯ୍ୟ କଲେ ରୋଷେଇ କାମଟା ଜଲ୍ଦି ସରିଯିବ। ରହ ଟିକେ। ଦେଖେଇଲୁ, ହାତ ଦେଖା କହିଲି ନା, ହାତ ଦେଖା।
କଣ ହେଲା? ହଁ, କଣ ହେଇଛି?
ଖୁଡ଼ି, ତା ହାତରେ ଟିକେ ଗରମ ଚେଙ୍କା ଲାଗିଗଲା। ମୁଁ ଅଲରେଡ଼ି ପରଟା ବନେଇକି ରଖିଦେଇଥିଲି, ଏବେ ଆଉ କିଛି ଅଟା ଦଳୁଥିଲି ଆଉ କିଛି ପରଟା ବନେଇବା ପାଇଁ।
ତୁ ଯଦି ଆଗୁଥୁରା ପରଟା ବନେଇ ସାରିଥିଲୁ ତାହେଲେ ସେତେବେଳେ କହିଲୁନି?
ଅଂଶୁ, ଏଇଟା ପୁରା ପ୍ରତିଯୋଗିତା। ଯୋଉ କାମ ତୁ କରିବୁ ସେଇ କାମ ବଂଶୁ ବୋହୂ ବି କରିବ। କିନ୍ତୁ ତମେ ଦି ଜଣ କାମକୁ କେତେ ଭଲ ଭାବରେ କରୁଛ ଆଉ କେତେ ଶୀଘ୍ର କରୁଛ ସେଇଟା ମୁଁ ଦେଖିବି।
ଓହୋ, ଏ ବୁଢୀ ତ ପ୍ରତିଯୋଗିତା ନାଁ'ରେ ମତେ ନାକେଦମ କରିସାରିଲାଣି।
ହଉ ଛାଡ଼, ଏବେ ଆଉ କ'ଣ କରିବା? ହାତକୁ ତ ପୋଡ଼ିକି ବସିଲୁ, ଯା ଏବେ ଗୋଡ଼ ହାତ ଲମ୍ବେଇକି ତୋ ରୁମ୍ରେ ରେଷ୍ଟ ନେବୁ, ହେଲା?
ନାଇଁ ଜେଜେମା, ମୁଁ ଏବେ ଠିକ୍ ଅଛି, ମୋତେ ଏବେ ଭଲ ଲାଗୁଛି। ମୋତେ କୁହନ୍ତୁ ଆଉ କ'ଣ କାମ କରିବାର ଅଛି, ମୁଁ କରିଦେବି। ମୋର ବେଶୀ କିଛି ହେଇନାହିଁ, ଆଉ ଟିକେ ପରେ ମୋତେ ଭଲ ଲାଗିବ, ମୁଁ ସବୁ କାମ କରିଦେବି।
ହଁ, ତୁ ସବୁ କାମ କରିପାରିବୁ ଟି?
ହଁ।
ଆଉ ତ ବଢ଼ିଆ ହେଲା, ଆଉ କ'ଣ କର ସବୁ କାମ ମୁଁ ଯାହା ଦେଇଛି ଏଗୁଡ଼ା କରିଦେ। ପୁଣି ସେପଟେ ତତେ ପଢ଼ାପଢ଼ି କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କର କର।
ହଁ, ମୁଁ କ'ଣ କହୁଥିଲି କି, ହଉ ତମେ ଦି ଜଣ ସବୁ କାମ ସାର, ମୁଁ ଯାଇ ମୋ ଯୋଉ ଲୁଗାପଟା ପକେଇକି ଆସି ମୁଁ ଦେଖେ କେତେ ବାଟ ଗଲାଣି।
ଅଂଶୁ, ଚାଲ ବସ୍ ଚାଲେ, ମୁଁ ଅଏଣ୍ଟମେଣ୍ଟ ନେଇକି ଆସୁଛି, ତତେ ଲଗେଇଦେବି।
ଥାଉ, ନିଜକୁ ଏତେ କେୟାରିଂ ଦେଖେଇବା ବନ୍ଦ କର।
ଅଂଶୁ, ମୁଁ ତତେ ଗୋଟେ ସଜେସନଟେ ଦେବାକୁ ଚାହୁଁଛି। ଏମିତି ସବୁ କାମ କରିକି ତୁ କିଛି ବି ହାସଲ କରିପାରିବୁନି, କାହିଁକି ନା ଇଏ କି ଏ ଘର ଲୋକ କେହି ବି ତତେ ଏ ଘରର ବୋହୂ ଭାବରେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ମୋ କଥା ମାନ, ଏ ଜିଦ୍ଦି ଛାଡ଼ ଆଉ ଚୁପଚାପ ଘରକୁ ଯାଇ ନିଜର ଗୋଟେ ନୂଆ ଜୀବନ ଆରମ୍ଭ କର। ତୁ ତ ବୁଝି ସାରିଲୁଣି ଏ ଘରେ ତତେ କେହି ବି ଦେଖିବାକୁ ଚାହୁଁନାହାନ୍ତି ବୋଲି। ତେଣୁ ତୁ ଏଠି ଏମିତି ଗୋଟେ ଅଲଜ୍ୟାଙ୍କ ଭଳିଆ ପଡ଼ି ରହିକି ଅସମ୍ମାନିତ ହେବା ଅପେକ୍ଷା ସମ୍ମାନର ସହିତ ଘରେ ରହି ନିଜର ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଚିନ୍ତା କରିବା ଦରକାର।
ଓ stop it! ତୁ ଯାହା ଚାହୁଁଛୁ ସେମିତି କିଛି ବି ହବନି। ହବନି ମାନେ ହବନି, ହବନି, ହବନି। ମୁଁ ସେଇଟା କେବେ ବି ହବାକୁ ଦେବିନି। ମୁଁ ଏ ଘରୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ଏ ଘରେ ଯଦି କିଏ ଯିବ କେବଳ ହଉଛୁ ତୁ। ତୁ ହିଁ ଯିବୁ ଏ ଘରୁ।
ସେଇଟା ମୁଁ କେବେ ବି ହେବାକୁ ଦେବିନି ଅଂଶୁ। ଷ୍ଟୋର ରୁମ୍କୁ ତ ଆସିଗଲି, ଆଉ ଏଇଠି ଡକ୍ଟର ମିଶ୍ରଙ୍କ ଡେଡ୍ ବଡି ବି ପଡ଼ିଥିଲା। ତେଣୁ ମୁଁ ଆଉ ଡେରି ନକରି ଖୋଜିବା ଆରମ୍ଭ କରେ। ମୋତେ ଏଠୁ ନିଶ୍ଚୟ କିଛି ନା କିଛି ସୁରାଗ ମିଳିଯିବ।